18ତମ ପ୍ରବାସୀ ଭାରତୀୟ ଦିବସ ଆମର ଅତି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ଏକ ସ୍ୱତନ୍ତ୍ର ପଦକ୍ଷେପ। ଓଡ଼ିଶା ଭାଗ୍ୟବାନ ଯେ ଓଡ଼ିଶାକୁ ଅତିଥି ଦେବ ଭବର ଯେଉଁ ସୁନ୍ଦର ଆମର କଥା ଅଛି, ତାକୁ ଏକ ଦୃଷ୍ଟାନ୍ତ ଭାବେ ବିଶ୍ୱ ଦରବାରରେ ତାକୁ ଦେଖାଇବା ପାଇଁ ଗୋଟେ ସୁଯୋଗ ମିଳିଲା। ବହୁତ ଲୋକ ଆସିଛନ୍ତି, କେବଳ ଜାଣିବେନି ଯେ ଆମେମାନେ ଭାରତୀୟ, ଆମେ ଭାରତୀୟ ସଭ୍ୟତା ସଂସ୍କୃତିର ଆମେ ହେଉଛୁ ଆମ୍ବାସାଡ଼ର ବିଶ୍ୱରେ। ଓଡ଼ିଶାକୁ ଚିହ୍ନିବେ, ଓଡ଼ିଶାର ମହକରେ ମହକିତ ହେବେ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ବାତାବରଣ, ଜୀବନଶୈଳୀ, ଖାଦ୍ୟ, ଆର୍କିଟେକ୍ଚର, ଶିଳ୍ପକଳାକୁ ଦେଖିବେ, ନିରୀଖିବେ। ଓଡ଼ିଆ ପ୍ରାଣର ଯେଉଁ ଗୋଟେ ସୁନ୍ଦର ଅଭିବୃଦ୍ଧି ଅଛି, ତାକୁ ବି ମଧ୍ୟ ଲୋକଙ୍କ ପାଖରେ ନେଇ ବିଶ୍ୱ ଦରବାରରେ ପହଞ୍ଚେଇବେ, ସେ ଆଶା ଆଉ ବିଶ୍ୱାସ ଅଛି।
ମ୍ୟାମ୍, ଆପଣ ଯେଉଁ ଅତିଥି ଦେବ କଥା କହିଲେ, ଓଡ଼ିଶା ଯେତେବେଳେ କଳା ସ୍ଥାପତ୍ୟ କଥା କୁହାଯାଉ, ସଂସ୍କୃତି କଥା କୁହାଯାଉ, ସାରା ବିଶ୍ୱରେ ନିଜ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏଇ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟରେ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା କୁହାଯାଉଛି, ଏହାର ଭିଜନ କେମିତି ଦେଖୁଛନ୍ତି ଆପଣ?
ପ୍ରଥମ କଥା ହେଲା, ଆମକୁ ନିଜକୁ ଦେଖିବାକୁ ହେବ, ଯଦି ଭାରତବର୍ଷ ଗୋଟିଏ ପଦ୍ମଫୁଲ ହୁଏ, ଓଡ଼ିଶା ତାର ଗୋଟେ ପାଖୁଡ଼ା। ଏଇ ପାଖୁଡ଼ା ପାଖୁଡ଼ା ଯୋଡ଼ି ହୋଇକି ଗୋଟେ ଫୁଲର ସୃଷ୍ଟି ହୁଏ। ପ୍ରତ୍ୟେକ ପାଖୁଡ଼ା ସମୃଦ୍ଧିଶୀଳ ହେବା ଦରକାର। ଓଡ଼ିଶା ଆଜି ସମୃଦ୍ଧିର ପଥରେ, ସେଇଟା ଦେଖେଇବାକୁ ଯାଇ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଅତିଥି ଦେବ ଭବର ଯେଉଁ ପରିକଳ୍ପନା କରାଯାଇଛି, ତାହା ନିଶ୍ଚୟ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ସ୍ୱପ୍ନ ଅଛି, ତାକୁ ସାକାର କରିବ।
ମ୍ୟାଡ଼ାମ୍, ଇଏ ତ ଆଜି ସେକେଣ୍ଡ ଡେ ହେଇଗଲା, ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି। କଥା ରହୁଛି ମ୍ୟାଡ଼ାମ୍, ଯେଉଁ ପ୍ରବାସୀ ଭାରତୀୟ ଆସୁଛନ୍ତି, ଓଡ଼ିଆ ଲୋକ ମଧ୍ୟ ଆସିଛନ୍ତି, କଳା ସ୍ଥାପତ୍ୟକୁ ପାଖରୁ ଦେଖିଲେ, ବୁଲିଲେ, ଜାଣିଲେ, ଆତିଥ୍ୟ ବି ଦେଖିଲେ, ତାକୁ ନେଇ ଖୁସି ମଧ୍ୟ ଅଭିବ୍ୟକ୍ତ କରିଛନ୍ତି। କିନ୍ତୁ କଥା ହେଉଛି ମ୍ୟାଡ଼ାମ୍, ରାଜ୍ୟ କେତେ ସହଯୋଗ କରିବ, ରାଜ୍ୟର ବିକାଶରେ କାର୍ଯ୍ୟକ୍ରମ କେତେ ସହଯୋଗ କରିବ?
ଦେଖନ୍ତୁ, ଓଡ଼ିଶାରେ ଯାହା ବି ହେଉଛି ତାକୁ ବିଶ୍ୱ ଦରବାରକୁ ପହଞ୍ଚେଇବା ନିହାତି ଦରକାର। ବିଶ୍ୱ ଦରବାରକୁ ନେବାକୁ ହେଲେ ଆମର ଖଣି ଅଛି, ଆମର ରତ୍ନଗର୍ଭା ମା, ଆମର ମାଇଲ୍ସ ଆଣ୍ଡ ମାଇଲ୍ସ ତଟ ଅଛି, ଯେଉଁଥିରେ ଆମେ ଇକୋ ରିଟ୍ରିଟ୍ କରୁଛେ। ଏତେ ପକ୍ଷୀ, ମାଇଗ୍ରେଟରୀ ବର୍ଡ଼ସ୍ ଆସୁଛନ୍ତି, ଟର୍ଟଲ୍ ଆସୁଛନ୍ତି, ତାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଆସିବା ଦରକାର। ସେଇ ଶିଳ୍ପକଳା ହଉ ବା ନୃତ୍ୟ କଳା ହଉ ବା ସଙ୍ଗୀତ କଳା ହଉ, ସେଇ କଳାଭୂମି ହଉ ବା ସେଇ ଟେକ୍ସଟାଇଲ୍ ପାର୍କ ହଉ, ସେଇ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭିତ୍ତିଭୂମି ସୃଷ୍ଟି କରିବା ହଉ, ସବୁ ଆମ ପାଖରେ ଅଛି। ଖାଲି ଆମର ଦାୟିତ୍ୱ ହେଉଛି ତାକୁ ନେଇ ବିଶ୍ୱ ଦରବାରରେ ଲୋକଙ୍କ ଆଗରେ ପହଞ୍ଚେଇବା, ସୁଦ୍ଧା ସେମାନେ ଆକୃଷ୍ଟ ହୋଇ ଆସିବେ।
ଇଏ ଆରମ୍ଭ କି ମ୍ୟାଡ଼ାମ୍?
ଅୟ ଆରମ୍ଭ ନୁହେଁ, କାହିଁକିନା ହଠାତ୍ ତ ଗୋଟେ ରାତିରେ ହୁଏ ନାହିଁ। କିନ୍ତୁ ଯାହା ହେଇ ଆସିଥିଲା ତାକୁ ଆହୁରି ଦୁଇ ପାଦ, ଚାରି ପାଦ, 10 ପାଦ ଆଗକୁ ନେବା ପାଇଁ ପ୍ରବାସୀ ଭାରତୀୟ ଦ୍ୱାରା ଏ ପ୍ରଚେଷ୍ଟା ନିଶ୍ଚିତ ନିଶ୍ଚିତ ଭାବେ ପ୍ରଶଂସନୀୟ।